କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ।
ଦେବର୍ଷି!
ଶୟନ ସପନ ସଦା ଜାଗରଣ କରଇ ଶ୍ରୀରାମଙ୍କର ଗୁଣଗାନ।
ଆଚ୍ଛା।
କରିଛ କି ପ୍ରତିକାର ତାର ରାଜା?
କଣ କହିଲେ ଦେବର୍ଷି? ସଦା ପ୍ରଥମର ଗାନ କରେ ସେଇ ରାମ ନାମ ନିତ୍ୟ।
ଶୁଣ ଲବଣାରେ, କହୁଛି ତତେ ବୁଝାଇ।
ହଁ। ଆଚ୍ଛା।
ନ ହୁଅ ଅସ୍ଥିର ଚିତା ଛାୟା କର, ନ ହୁଅ ଅସ୍ଥିର ଚିତା ଛାୟା କର, ସତ୍ୟ ପ୍ରକାଶିବି ମୁହିଁ।
ଆଚ୍ଛା।
ରାମ ବୈରୀ ଏହା ଜାଣି କରି କେ ସାହସ କରିବଇ?
ସତେ।
ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଏ ଶିକ୍ଷା ଦବଇ?
ଆଚ୍ଛା।
ଏକା ତୋର ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି। ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତାଇ। ଆରେ ଶ୍ରୀରାମ ଚରଣ ସେ ପବିତ୍ର ନାମ ଗଣ୍ଠି ଧାନ କରିଛଇ। ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପାଇ।
ସତେ। କଣ କହିଲେ ଦେବର୍ଷି?
ଲକ୍ଷ୍ମଣ।
ରାଣୀ ଚପଳା ପୁତ୍ରକୁ ଶିଖାଉଛି ସଦା ରାମ ନାମ ନିତ୍ୟ।
ନାରାୟଣ ନାରାୟଣ।
ଓ, କଣ ଶୁଣିଲା ଏ କର୍ଣ୍ଣ ମୋହର?
ଆରେ ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ନିଶ୍ଚେ ଯିବଇ। ଯିଏ ଶତ୍ରୁତର ତାଙ୍କର ଠାକୁର, ଯିଏ ଶତ୍ରୁତର ତାଙ୍କର ଠାକୁର, ନରସିଂହ ଗୀତେ କହି। ନାରାୟଣ ନାରାୟଣ ନାରାୟଣ।
ଓ ଦେବର୍ଷି!
ରାଜା।
ଏତେ ଗର୍ବ ସେ ରାଣୀ ଚପଳାର, ସେ ପୁଣି ମୋ ପୁରରେ ରହି ପୂଜା କରିବ ସେଇ ନିର୍ଭଧରମକୁ।
ନାରାୟଣ ନାରାୟଣ।
ଦେବର୍ଷି!
ରାଜା।
ହଁ।
ବୁଝି ବିଚାରି ନ କାର୍ଯ୍ୟ କର ଧୀର ରାଜା।
ଆଚ୍ଛା।
ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ।
ଆଚ୍ଛା।
ସର୍ବଶେଷରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି! କାକା।
ପୁତୁରା।
ଦେବର୍ଷି ନାରଦ ଯାହା କହିଗଲେ, ଏ କଥାଟା କଣ ସତ କାକା?
ସତ୍ୟ, ବିଲକୁଲ କୁଲ ବିଲକୁଲ କୁଲ ସତ୍ୟ।
ମୂର୍ଖ! ଏ କଥାଟା ଆଗରୁ ଜାଣିଥିଲ ଯଦି ମୋ ଆଗରେ ତୁମେ ନ କହିଲ କାହିଁକି?
ବୁଝିଲୁ ପୁତୁରା, ରାଣୀମା ମତେ କରିଛନ୍ତି ମନା, ତେଣୁ ତମ ପାଶେ କରିନାହିଁ ପ୍ରକାଶ।
ଓ, ତୁମେ ତାହେଲେ ସେମାନଙ୍କ ସଙ୍ଗେ ହୋଇଅଛ ମେଳ ମେଳ।
ଜମାରୁ ନାହିଁ।
ମୁଁ ଆଜି ତୁମକୁ କେବେ ନ କରିବି କ୍ଷମା। ନିଶ୍ଚୟ ଦେବି ତୁମକୁ ମୋ ମୃତ ଦଣ୍ଡ ଦଣ୍ଡ। କାକା, ଏ କାକା,
ପୁତୁରା,
ଏଇଥର ପାଇଁ ମୁଁ ତୁମକୁ କ୍ଷମା କରିଦେଲି, କିନ୍ତୁ ମନେ ରଖ, ପୁନର୍ବାର ଏପରି ଭୁଲ ତୁମେ ଆଉ ଯେପରି ନ କର।
ଆଉ ଜମା ହବ ନାହିଁ।
ମନେ ରହିଲା ତ? ନାଇଁ ନାଇଁ, ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ରାଣୀ ଅନ୍ତପୁର।
ଯା ଯା।
ଆଉ ଦେଖିବେ, ଯଦି ମତ ପୁତ୍ର ସେ ରାମ ମନ୍ତେ ହୁଅନ୍ତୁ ଭାସିତ, ସେ ତୁହିକୁ ମୁଁ ବୁଝାଇ କହିବି। ଆଉ ଯଦି ନ ମାନିବେ ବଚନ ମୋହର, ମୁଁ ତାଙ୍କୁ ଦେବି ଜୀବନ୍ତ ସମାନ୍ତ। ଦୟା ମାୟା ସ୍ନେହ ମମତା କିଛି ନ ରଖିବ ହେ ମୋହ ତପି ଲବଣାସୁର କରଣ ମୁଁ ଶିବଙ୍କ ବରରି ବଳିଆନ ଆସୁଛି କାକା।
ଯା ଯା।
ଶିବ ଶମ୍ଭ ଶମ୍ଭ।
ହେ କି ପିଟା ପିଟିଲେ ପୁତୁରା, ତା ଘରେ ବଂଶ ବୁଡୁରେ ବଂଶ ବୁଡା, ମରିବୁ, ଆଉ ଅଳ୍ପ ଦିନ ଭିତରେ ମରିବୁ। ଜମ ତୋର ଆୟୁଷ ପୋଛି ଦେଲା ବେ ପୁତୁରା, ଏଟା ମରିବରେ ହେଲାଣି ବଡ ଉତ୍ପାତ। ଏଟା ମରିବରେ ହେଲାଣି ବଡ ଉତ୍ପାତ। ଆହେ କକା ମୁହିଁ ଚୁଟି ଧରି କଲା ଯାହା ହରକତ। ଡରାଇ କନ୍ଦାଇ ବଳକୁ ଦେଖାଇ କହେ ମତେ ବୈନା। ମୋର ସିଂହାସନ ନେଲା ବଳ ପାପି ମଧୁ ଦତ୍ତ ସୁତ। ସିଂହାସନ ଦାବି କଲେ ଯାଏ ଦେବୀ, ମୁହଁକୁ ମାରୁଛି ଲାତ। ବାପା ଶେଷକର ପୁରୀ ଯାଏ ପ୍ରାଣ ହୁଏ କଣ୍ଠକ।
ହଉ, ଯାଉଛି କେଉଁଠୁ ଗୋଟାଏ ପୁରୋହିତ ଠିକ କରି ସାହାଡ଼ା ଗଛକୁ ବାହା ହୋଇ ପଡ଼ି। ଅବଶ୍ୟ ଏ ବାଡୁଅ ଦୋଷଟା କଟିଯିବ ନା। ହେ ପ୍ରଭୁ, ଦେଖା ଦିଅ, ହେ ପ୍ରଭୁ, ଦେଖା ଦିଅ।